ଗୋଟିଏ ମଞ୍ଚରେ ସାମ୍ନାସାମ୍ନି ମୋଦି ଏବଂ ଜିନ୍ ପିଙ୍ଗ୍। ମୁହଁରେ ନା ଥିଲା ହସ, ନା ଥିଲା ହ୍ୟାଲୋ ହାଏ। ସେ ଜିନପିଙ୍ଗକୁ ଏଡ଼ାଇ ଗଲେ ମୋଦି। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ସାଂଘାଇ ଶିଖର ସମ୍ମିଳନୀ ବା ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ଆଇଡିଆକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସମର୍ଥନ କରିଛନ୍ତି। ହେଲେ ସାମ୍ନାକୁ ଆସିଥିବା ଏହି ଚିତ୍ର କିନ୍ତୁ କିଛି ଭିନ୍ନ ବୟାନ କରୁଛି। ଦୁଇ ଦେଶ ମଧ୍ୟରେ ଏବେ ସମ୍ପର୍କ କେମିତି ଅଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଛବି ଦେଖିଲେ। ସମ୍ମିଳନୀରେ ପିଏମ୍ ମୋଦି ଏବଂ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଅନେକ ଦୂରତା ଥିବା ପରି ପରିଲକ୍ଷିତ ହୋଇଛି। ଦୁହେଁ ସାମ୍ନାରେ ଥିଲେ, ସାଙ୍ଗ ହୋଇ ସମସ୍ତେ ଫଟୋ ପୋଜ୍ ମଧ୍ୟ ଦେଲେ। ଦୁଇ ନେତା ଗୋଟିଏ ମଞ୍ଚରେ ଥାଇ ମଧ୍ୟ କରିନଥିଲେ ହ୍ୟାଣ୍ଡସେକ୍ କି କାହାର ମୁହଁରେ ନଥିଲା ହସ। ବାସ୍, କିଛି ଏମିତି ଭାବରେ ପରସ୍ପରକୁ ଚର୍ଚ୍ଚା କରିଥିଲେ। 2014 ମସିହାରେ ଫଟୋ ଦେଖିଲେ ସେବେର ଆଉ ଏବେର ଫଟୋ ଭିତରେ କ'ଣ ଫରକ ରହିଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। 2014ରେ ଭାରତ ଗସ୍ତରେ ଆସିଥିବା ଜିନପିଙ୍ଗଙ୍କୁ ମୋଦି ସେତେବେଳେ ପାରମ୍ପରିକ ଝୁଲାରେ ବସାଇ ଝୁଲାଉଥିଲେ। ଅନେକ ମଧୁର ବାର୍ତ୍ତାଳାପ କରିବା ସହିତ ଭାରତୀୟ ସଂସ୍କୃତିର ପରମ୍ପରା ଉପହାର ଦେଇ ଆତିଥ୍ୟ ପ୍ରଦାନ କରିଥିଲେ। ହେଲେ ଏବେ କିନ୍ତୁ ଚିତ୍ର ପୂରାପୂରି ବଦଳି ଯାଇଛି। ଆଡ଼ ଆଖିରେ ବି ଜିନପିଙ୍ଗଙ୍କୁ ଚାହିଁ ନାହାନ୍ତି ମୋଦି, ଯାହାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ବୟାନ କରୁଛି ଭାରତ ଆଉ ଚୀନ ମଧ୍ୟରେ ରହିଥିବା ତିକ୍ତତା। କହି ରଖୁଛୁ, ସୀମା ବିବାଦକୁ ନେଇ ଭାରତ ଆଉ ଚୀନ ମଧ୍ୟରେ ଉତ୍ତେଜନା ଏବେ ବି ଲାଗି ରହିଛି। ବିଶେଷ ଭାବରେ ଗଲୱାନ ଘାଟିରେ ସଂଘର୍ଷ ପରେ ଏହି ବିବାଦ ବଢ଼ିଛି। ତେବେ ଉଭୟ ପକ୍ଷ କୂଟନୈତିକ ସ୍ତରରେ ଆଲୋଚନା ପରେ ଧୀରେ ଧୀରେ ସୀମାରୁ ସୈନ୍ୟ ଅପସାରଣ କରୁଛନ୍ତି। ନିକଟରେ ଗୋଗ୍ରା ଏବଂ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଉଭୟ ଚୀନ ଏବଂ ଭାରତ ସେନା ପଛକୁ ହଟିଛନ୍ତି। ମାତ୍ର ଏବେ ବି କିଛି ଜାଗାରେ ଦୁଇ ଦେଶର ସେନା ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି। ତେବେ ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରି କହିଥିଲେ, ଭାରତୀୟ ଅର୍ଥବ୍ୟବସ୍ଥାରେ ଚଳିତ ବର୍ଷ 7.5% ବୃଦ୍ଧି ନେଇ ଆଶା ରହିଛି ଏବଂ ଏସସିଓର ସଦସ୍ୟ ଥିବା ଦେଶମାନଙ୍କ ମଧ୍ୟରେ ଅଧିକ ସହଯୋଗ ଏବଂ ପରସ୍ପର ପ୍ରତି ବିଶ୍ୱାସର ସମର୍ଥନ କରୁଛି ଭାରତ। ମହାମାରୀ କରୋନା ଏବଂ ୟୁକ୍ରେନର ଉଦାହରଣ ଦେଇ ବୈଷୟିକ ସ୍ତରରେ ଖାଦ୍ୟ ସଙ୍କଟ ପଡ଼ିଥିବା କହିଥିଲେ ମୋଦି। ନିଜ ଦେଶ କଥା କହି ମୋଦି ଆହୁରି ମଧ୍ୟ କହିଥିଲେ, ଭାରତକୁ ଆମେ ଏବେ ଏକ ବିନିର୍ମାଣ ହବ୍ ବନାଇବା ପାଇଁ ପ୍ରୟାସ କରୁଛୁ। ଜନକେନ୍ଦ୍ରିତ ବିକାଶ ମଡେଲ ଉପରେ ଧ୍ୟାନ କେନ୍ଦ୍ରିତ କରାଯାଉଛି। ଆଉ ଏଥିସହିତ ଭାରତରେ ଏବେ 70,000ରୁ ଅଧିକ ଷ୍ଟାର୍ଟଅପ୍ ରହିଛି, ଯେଉଁଥିରେ 100ରୁ ଅଧିକ ୟୁନିକର୍ନ ରହିଛି। ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତକୁ ଆସନ୍ତା ବର୍ଷ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀର ଆୟୋଜନ ନେଇ ଅଭିନନ୍ଦନ ଦେଇଥିଲେ। 2023ରେ ଭାରତ ଅଧ୍ୟକ୍ଷତା ବିଶିଷ୍ଟ ବୈଠକର ସମର୍ଥନ କରିବ ବୋଲି କହିଥିଲେ ଚୀନ ରାଷ୍ଟ୍ରପତି। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ମଧ୍ୟ ମୋଦି ଆଦୌ ଗୁରୁତ୍ୱ ଦେଇନାହାନ୍ତି। ପୁଟିନଙ୍କ ସହିତ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିଥିବା ବେଳେ ଇରାନ ରାଷ୍ଟ୍ରପତି ଶାଭକତ ମିର୍ଜିୟୋୟେଭ ଏବଂ ତୁର୍କ ରାଷ୍ଟ୍ରପତି ତାଇପ ଏର୍ଦୋଗାନଙ୍କୁ ମଧ୍ୟ ପୃଥକ ଭାବରେ ଭେଟିଛନ୍ତି। ଗୁରୁବାର ମୋଦି ଏସସିଓ ସମ୍ମିଳନୀରେ ଯୋଗଦେବା ପାଇଁ ଉଜବେକିସ୍ତାନରେ ପହଞ୍ଚିଥିଲେ, ଯେଉଁଥିରେ ଯୋଗ ଦେଇଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ସମେତ ଅନ୍ୟ ନେତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।